ଆଜି ଅର୍ଥାତ୍ ଅକ୍ଟୋବର 23 ତାରିଖ ଯଥା ରବିବାର ଦିନ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟ ତାଲବନ୍ଦ ପଡ଼ାଠାରେ ଦୀପାବଳି ପୂଜା କମିଟି ଓ ନବଜୀବନ ଯୁବ ଅନୁଷ୍ଠାନ ପକ୍ଷରୁ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମା ମହାକାଳୀଙ୍କ ମନ୍ଦିରଠାରୁ ପଡ଼ାର ଯୁବତୀ, ମହିଳା, ପୁରୁଷ ଏକତ୍ରିତ ଭାବରେ ବାହାରି ସହର ପରିକ୍ରମା ପୂର୍ବକ ବାଲିଘାଟ ଅଭିମୁଖେ ଯାଇଥିଲେ। ବାଲିଘାଟ ଝରଣାରେ ପହଞ୍ଚି ରୀତିନୀତି ଅନୁସାରେ ଗଙ୍ଗା ଦେବୀଙ୍କୁ ପୂଜାର୍ଚ୍ଚନା କରି କଳସରେ ଜଳ ଭର୍ତ୍ତି କରାଯାଇଥିଲା। ସେଠାରୁ ମନ୍ଦିର ଅଭିମୁଖେ ମହାସମାରୋହରେ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ହୁଳହୁଳି, ବାଦ୍ୟ, ଘଣ୍ଟତାଳ ଶବ୍ଦ ସହକାରେ କଳସ ଆଣି ମନ୍ଦିରରେ ପହଞ୍ଚିଥିଲା। କଳସ ମନ୍ଦିରରେ ସ୍ଥାପନ କରାଯାଇଛି। ଦେଖଣାହାରୀ ସମସ୍ତେ ବହୁତ ଖୁସି ଅନୁଭବ ଓ ଭକ୍ତିଭାବ ନେଇ ଶ୍ରଦ୍ଧାଳୁ ଓ ଭକ୍ତମାନେ ସମସ୍ତେ ଖୁସି ଅନୁଭବ କରିଥିଲେ। ଏହି କଳସ ଯାତ୍ରା ପୂଜା କମିଟି ଓ ନବଜୀବନ ଯୁବ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏଥିରେ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ଥୁଆମୂଳ ରାମପୁର ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହୋଇଥିଲା। ମା ମହାକାଳୀ ଓ ଭୈରବ ଦେବଙ୍କ ଯାତ୍ରାଟି ବହୁ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଅଛି, କିନ୍ତୁ କଳସ ଯାତ୍ରାଟି ଗତ 2017 ମସିହାରୁ ହିଁ ଆରମ୍ଭ କରାଯାଇ ଆଜି ମଧ୍ୟ କଳସ ଯାତ୍ରା ମହାସମାରୋହରେ ଶେଷ ହୋଇଯାଇଛି। ଏହି ଅବସରରେ ଆଜି ରାତିରେ ରିମଝିମ୍ ଡ୍ୟାନ୍ସ ଧମାକାର କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି।
ଆଜ୍ଞା, ଯାତ୍ରା କେତେ ଖୁସି ଅଛନ୍ତି?
ମା କାଳୀଙ୍କର କଳସ ଯାତ୍ରାରେ ବହୁତ ମଜା ଲାଗୁଛି। ଯାଇକି ପୁଣି ଫେରିଲୁ, ବହୁତ ମଜା ହେଇଛି।
ଆଜି ଯେହେତୁ ଆମେ ମା କାଳୀଙ୍କର ମୂର୍ତ୍ତି ସ୍ଥାପନ କରୁଛୁ, ତାଙ୍କର ଉଦ୍ଦେଶ୍ୟରେ ଦୀର୍ଘ ଆମେ 100 ବର୍ଷ ହେଲା ଏପରି ପାଳନ କରି ଆଉଛୁ ଆମର ପର୍ବକୁ। ଦୀପାବଳି ଉତ୍ସବରେ ମା କାଳୀ ପୂଜା କରୁଛୁ। ଆମର ଗ୍ରାମ ଦେବୀ, ଆମର ପଡ଼ାର ଦେବୀ, ଆମର ପୂର୍ବପୁରୁଷମାନେ ତାକେ ଚଲେଇ କରି ଆସୁଥିଲେ। ତାକେ ଆମେ ପ୍ରତ୍ୟେକ ବର୍ଷ ଦୀପାବଳି ଉତ୍ସବରେ ପାଳନ କରୁଛୁ। ତାର ଉଦ୍ଦେଶ୍ୟ ହେଲା, ଯେହେତୁ କାଳୀ ମାଆକେ ପୂଜା କରାହେଉଛି, ତେଣୁକରି ଆମେ ମାଆଙ୍କର ଆଜ୍ଞା ନେଇକରି ଯାଉଛୁ ଆର୍ ପାଣି ଆଣିକରି ନେଇକି ତାକେ କଳସ ଯାତ୍ରା ଆମେ କରୁଛୁ, ଯେଟାକି ତାଙ୍କର ପୁଣ୍ୟ କରାହଉଛି।
ଆଉ ଦୀପାବଳିର ଉଦ୍ଦେଶ୍ୟ ନେଇକରି ଆଉ କୋଉ କୋଉ ପ୍ରୋଗ୍ରାମ ଅଛି?
ଦୀପାବଳି ଅବସରରେ ଆମର 2-3 ଦିନିଆ ପ୍ରୋଗ୍ରାମ ଅଛି, ଯେଉଁଟାକି ଆଜି ପ୍ରଥମ ଦିନରେ ଆମର ମେଲୋଡ଼ି ହେବ, ଦ୍ୱିତୀୟ ଦିନରେ ଆମର ରାଜ୍ୟସ୍ତରୀୟ ଡାନ୍ସ କମ୍ପିଟିସନ୍ ହେବ, ତାର ତୃତୀୟ ଦିନ ଯେଉଁଟାକି ଆମର ପାରମ୍ପରିକ ନୃତ୍ୟ ଅଛି, ଲୁକାୟିତ ପ୍ରତିଭା ଯେଉଁଟା ଅଛି, ଆମର କଳାକାରମାନେ, ଆମର ପଡ଼ାର, ଆମର ଗାଁର କଳାକାରମାନେ ତାଙ୍କୁ ପରିବେଷଣ।
ବହୁତ ପୁରୁଣା ଆମର ପରମ୍ପରା ସଂସ୍କୃତିକୁ ଆମେ ବଜାଇ ରଖିଛୁ। ଯେତେବେଳେ ସାରା ଭାରତରେ ଆମର ମରୁଡ଼ି ହେଇଥିଲା, ସେ ମରୁଡ଼ିର ମୁକାବିଲା କରିବା ଲାଗି ସାରା ଭାରତ ସରକାର ମଧ୍ୟ ଫେଲ୍ ହେଇଯାଇଥିଲେ। ସେ ସମୟରେ ଆମର ଗୋଟେ ଇଏ ଥିଲା କି ଆମେ ସେ ବେଳକେ ବେଙ୍ଗ ଦେବକୁ ପୂଜା କରିଥିଲେ, ବେଙ୍ଗଟି ଦେବତା ମାନେ ବେଙ୍ଗକୁ ପୂଜା କରାଯାଇଥିଲା। ଆଉ ସେ ପୂଜା କଲା ଫଳରେ ମାନେ ଭାରତରେ ବା ଆମର ଦେଶରେ ବା ଆମ ରାଜ୍ୟରେ ବା ଆମର ଅଞ୍ଚଳରେ ପ୍ରବଳ ବର୍ଷା ହେଲା, ଆଉ ଆମର ଯୋଉ ଶସ୍ୟ ନଷ୍ଟ ହେଇଯାଉଥିଲା ତାର ସେଠି ରକ୍ଷା ହେଇପାରିଲା ଏବଂ କିଛି ବଞ୍ଚି ପାରିଲା। ଏବଂ ଆମେ ସେଇଦିନ ଠାରୁ ଆଜି ଯାଏଁ ଆମର ତାଲବନ୍ଦପଡ଼ା, ବମୁତାପୁର ତାଲବନ୍ଦପଡ଼ାରେ ଆମେ ସେ ବେଙ୍ଗ ଦେବତାକୁ ପୂଜା କରିକିରି ଆମେ ଆସୁଛୁ। ଦୀର୍ଘ 4 ଦିନ ଏ ପର୍ବ ହୁଏ। ଆଜି କଳସ ଯାତ୍ରା, କାଲି ପୁଣି ଆମର ନିଆମଡ଼ା ହୁଏ, କଣ୍ଟା ଗାଦିରେ ଦୋଳି ବସିବେ ଏବଂ ଆମର ପହରଦିନ ଅନ୍ୟ ପୂଜା ହୁଏ ଏବଂ ଆଉ ମଙ୍ଗଳବାର ଦିନ ପୂଜା ହୁଏ। ତେଣୁ ଗୋଟେ ନୂଆ ଢାଞ୍ଚାରେ ଆଉ ଥରେ ଆମେ ଗୋଟେ ନିଆରା ଢଙ୍ଗରେ ପୁନର୍ବାର ଆମେ କରିବାକୁ ସେ ପରମ୍ପରା, ସେ ସଂସ୍କୃତିକୁ ଆମେ ବଜାୟ ରଖିକରି ପୁନର୍ବାର ଏ ଆଧୁନିକ ଯୁଗରେ ତାଳ ଦେଇକରି ଆଉ ଗୋଟେ ବିଭିନ୍ନ ପ୍ରକାର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗୋଟେ ନିଆରା ଢଙ୍ଗରେ ଆମେ ପର୍ବ ପାଳନ କରିବାକୁ ଆମେ ଯାଉଛୁ।
ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।